ରାଉରକେଲା ଉଦିତନଗର ପରେଡ ଗ୍ରାଉଣ୍ଡରେ ଅଗ୍ନିକାଣ୍ଡ, ଜଳିଗଲା ଲକ୍ଷାଧିକ ଟଙ୍କାର ପିଭିସି ପାଇପ୍। ନିଆଁ ଲିଭାଇବା ପାଇଁ ଦୁଇଟି ଦମକଳ ଗାଡ଼ି ନିୟୋଜିତ। ପୁରୀରେ ହାଜତ ମୃତ୍ୟୁ ନେଇ ଉତ୍ତେଜନା, ବିକ୍ଷୋଭକାରୀଙ୍କ ସହିତ ପୋଲିସର ଧସ୍ତାଧସ୍ତି। ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଡିଜିପି କହିଲେ ଏନ୍ଏଚ୍ଆରସିଙ୍କ ଗାଇଡଲାଇନ ଅନୁସାରେ ହେବ ତଦନ୍ତ। ସେପଟେ ହାଜତ ମୃତ୍ୟୁ ଅଭିଯୋଗରେ ବୀରମିତ୍ରପୁର ଥାନାରେ ବି ଉତ୍ତେଜନା। କଟକ ଅର୍ଥ ଲଗାଣକାରୀ ସଂସ୍ଥାରୁ ବଡ଼ ଧରଣର ଡକାୟତି। ନୟାସଡ଼କ ସ୍ଥିତ ଆଇଆଇଏଫ୍ଏଲ୍ ସଂସ୍ଥାରୁ ଲକର ଭାଙ୍ଗି କୋଟିରୁ ଅଧିକ ଟଙ୍କାର ସୁନାଗହଣା ସହିତ 4 ଲକ୍ଷ ଟଙ୍କା ଲୁଟ୍। ମୁଖା ପିନ୍ଧି ଆସିଥିଲେ ଚାରି ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଆଧାରରେ ପଚରାଉଚରା। ସମ୍ବଲପୁର କୁଚିଣ୍ଡାରେ 35 ଲକ୍ଷ ଲୁଟ୍ ଘଟଣାରେ 9 ଗିରଫ। ଏବେ ବି 2 ଫେରାର ଥିବା ଏସ୍ପିଙ୍କ ସୂଚନା। 10 ଲକ୍ଷ ଟଙ୍କା ସହିତ 5 ବାଇକ୍ ଜବତ। ଗତ 9 ତାରିଖରେ ବନ୍ଧୁକ ଦେଖାଇ କରଙ୍ଗାମାଳ ଜଙ୍ଗଲ ନିକଟରେ ଲୁଟି ନେଇଥିଲେ ଟଙ୍କା। କାଶ୍ମୀରରେ ନାଗାରୋଟାରେ ଆତଙ୍କବାଦୀ ଆକ୍ରମଣ ଯୋଜନା ବିଫଳ। ଆଇଜି କହିଲେ ଦିଲ୍ଲୀ ଲିଙ୍କ ନେଇ ହେଉଛି ତଦନ୍ତ। ଟ୍ରକରେ ଆସିଥିଲେ ଆତଙ୍କବାଦୀ, ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ସୁରକ୍ଷାକର୍ମୀଙ୍କ ଆକ୍ରମଣରେ ଟଳିଲେ 4 ପାକିସ୍ତାନ ଆତଙ୍କବାଦୀ। ସମ୍ବଲପୁର କୋଅପରେଟିଭ ବ୍ୟାଙ୍କରେ ଗୋଧନ ଋଣରେ କେଳେଙ୍କାରୀ। ଗାଈ ଗୁହାଳ ଋଣ ନାଁରେ ଲକ୍ଷାଧିକ ଟଙ୍କା ବାଟମାରଣା। କର୍ମଚାରୀ ଏବଂ ଦଲାଲଙ୍କ ସହାୟତାରେ ଅର୍ଥ ହେରଫେର ଅଭିଯୋଗ। ସୀମା ବିବାଦକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ। ସମାଧାନ ଲାଗି ସର୍ବଦଳୀୟ ବୈଠକ ସହ ଗୃହ କମିଟି ଗଠନ କରିବା ପାଇଁ କଲେ ଅନୁରୋଧ। କଲେ ଆବଶ୍ୟକ ପଡ଼ିଲେ ନିଆଯାଉ ଆଇନଗତ ପଦକ୍ଷେପ।